ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ତମମାନଙ୍କ ଯେତେବେଳେ ଜ୍ଞାନ ଗୋଟେ ଅବସ୍ଥାକୁ ଆସେ, ଜ୍ଞାନ ସେତେବେଳେ ଆସେ ଯେତେବେଳେ ବେଦ ଆଉ ଉପନିଷଦ ଏମିତି କିଛି ସଂସାର ସବୁ କିଛିର ପରେ ଜ୍ଞାନଟି ଥାଏ। ଆମେ ଦେଖିବ ଯାହା କିଛି ଆମେ ଭ୍ରମଟା ଏ ସଂସାର ଭିତରେ ଅଛି। ଯେମିତି ଯେଉଁ ବେଦଟାକୁ ଯିଏ ଲେଖିଛନ୍ତି, କିଏ ଲେଖିଛନ୍ତି? ଆଁ? ବ୍ୟାସ। ମଣିଷ, ମଣିଷ ନା ନାହିଁ? ଯିଏ ଲେଖିଛନ୍ତି ବେଦ ସେ ମଣିଷ। ବିଶେଷ କରି ବେଦ ଶାସ୍ତ୍ର ଉପନିଷଦ ସବୁ ବ୍ରାହ୍ମଣମାନଙ୍କ ଦ୍ୱାରା ଲେଖା ହେଇଛି, ବ୍ରାହ୍ମଣମାନଙ୍କ ଦ୍ୱାରା। ମୁଁ କହୁନି ଆର ବିରୋଧ ଆଚରଣ କରୁନି, ମୁଁ ଯେଉଁ କଥା କହୁଛି ମାନେ ଶୁଣ, ମାନେ ମୁଁ ଆକୁ ବିରୋଧ କରିବନି ଯେ ଏମିତିଆ ବିରୋଧ ଆଚରଣ କଥା ନା। ମଣିଷ ଯାହାକୁ ଲେଖିଛି ସେଇଟା ଭଗବାନଙ୍କର ପୂର୍ଣ୍ଣ କଥା ଲେଖିପାରିବ
ନାହିଁ।
ତାର ମୁଁ ଗୋଟେ କଥା କହୁଛି, ଯେମିତି ଆମ ଘର ପ୍ରତିଷ୍ଠା କଥା ଉଠିଲା ଯେ ଆକୁ ଗୋଟେ ଏମିତି ଦଶ ଦିଗପାଳ କି ବାସ୍ତୁଶାସ୍ତ୍ର ଏମିତି ଏମିତି ବହୁତ କଥା ଯଜ୍ଞରେ ଆମେ କରିବା। ପ୍ରଥମ କଥା ଜାଣିବା ଦରକାର, ସେଠି ଯେତେବେଳେ ଘର ଥିଲା ଏ ଲୋକର କ'ଣ କ୍ଷତି ହେଉଥିଲା। ଯଦି ବାସ୍ତୁଶାସ୍ତ୍ର ଅନୁସାରେ ଦେଖିବା, ସେ ତ ଘର ଥିଲା, ଏ ଲୋକର ତ କିଛି କ୍ଷତି ହେଇନି, ତାହେଲେ ଆଉ ଗୋଟେ ଘର କରିଦେଲେ ବାସ୍ତୁଶାସ୍ତ୍ର କ'ଣ ଆବଶ୍ୟକତା ପଡ଼ୁଛି? ବୁଝିହେଉଛି ନା ନାହିଁ? କ'ଣ ପଡ଼ୁଛି ବାସ୍ତୁଶାସ୍ତ୍ର, କ'ଣ ଆବଶ୍ୟକ? ଯଦି ସେ ଜାଗାରେ ଆଗରୁ ଥିଲେ କିଛି ନଥିଲା, ଏବେ ବାସ୍ତୁଶାସ୍ତ୍ର କିଛି ଆବଶ୍ୟକ ନାହିଁ, ଯଜ୍ଞ କରିବାର କିଛି ଆବଶ୍ୟକତା ନାହିଁ। ଯଦି କିଛି ସେଇ ଜାଗାରେ ଖରାପ ହେଉଥିଲା ତାହେଲେ କଥା ଉଠନ୍ତା। ତେଣୁ ଆମେ ଯେତେବେଳେ ଏଇ କଥା ଘର ପ୍ରତିଷ୍ଠା ନେଇକି ପଣ୍ଡିତ କତିକି ଯିବେ, ସିଏ ତାର ତା ନିୟମଟା କହିବ, ଅର୍ଥାତ୍ ସେଥିରେ ତାର ରୋଜଗାର ବାଟଟା ଅଛି। ଯିଏ ଲେଖିଛନ୍ତି ବି ସେଇ ପାଇଁ ଲେଖିଛନ୍ତି। ସେମାନେ କାହିଁକି ଲେଖିଛନ୍ତି?
ତାଙ୍କ ରୋଜଗାର।
ନାଇଁ ନାଇଁ, ଇଏ ସମାଜଟା ଚଳିବା ପାଇଁ।
ଚଳିବା ପାଇଁ, ହଁ। ସିଏ ବି
ସେ ଯେଉଁ ବିଚାରଧାରା ସବୁ ହେଇଛି ସେ ଚଳିବା ପାଇଁ କରାହେଇଛି ନା ନା। ସେ ତ ବାର କଥା ବାର କଥା ଉଠେଇ କହିବେ, ଏଗୁଡ଼ା ସବୁ କରି ନ କଲେ ହେବନି, ନ କଲେ ହେବନି। ଏଇ ଯେମିତି ଆମର ରିସେଣ୍ଟଲି ଯେଉଁ ଘଟଣା ଘଟିଛି, ବହୁତ ଲୋକ ବି ଡାକିଲେ ଏଠି ଯେ ନାହିଁ କିଛି ପାଳିବାର ଆବଶ୍ୟକ ନାହିଁ, ତା ବାପା ମା କ'ଣ ପାଳନ୍ତୁ ସବୁ। କିନ୍ତୁ ମୁଁ ଯେତେବେଳେ ପଣ୍ଡିତକୁ ପଚାରିଲି ତିନି ଜଣଙ୍କୁ, ତିନିଟା କଥା କହିଲେ। ଦୁଇ ଜଣ ଗୋଟିଏ କଥା କହିଲେ, ଆଉ ଜଣେ କହିଲେ ଯେ ବାବା ଆପଣ ତ ନିଜେ ସାଧୁସନ୍ଥ, ଆଉ ବିଚାର କରି ଦେଖନ୍ତୁ, ଯଦି ଏ ତ କହିବା ନାହିଁ 17 ବର୍ଷ ପିଲାର ଆତ୍ମା ଆଉ ଗୋଟେ ଆତ୍ମା ତ ଏକ, ଆଉ ଯେତେବେଳେ ସେ ଆତ୍ମହତ୍ୟା କରିଛି ତାର ବିଶେଷ କରି ବହୁତ ଆବଶ୍ୟକତା ଅଛି ସେ ଆତ୍ମାକୁ ଶାନ୍ତି କରିବା ପାଇଁ ବା ନିଜ ପରିବାରକୁ ଠିକ୍ ରଖିବ। ତେଣୁ ଆପଣ 10 ଦିନ ପାଳନ୍ତୁ ଆଉ ତାର ଯୋଗୁଁ ଯେମିତି ଲାଗିଛି ତା କ୍ରିୟାକର୍ମଟାକୁ କରିବେ। ଆଉ ଅନ୍ୟମାନେ ମନା କଲେ, ପଡ଼ାର ସବୁ ଲୋକ କହିଲେ କିଛି କରିବା ଆବଶ୍ୟକ ନାହିଁ, ଏମିତି ଆଗରୁ ଘଟଣା ବହୁତ ହେଇଛି, ଆମେ ତ କିଛି ପାଳି। ମୁଁ ଶେଷରେ ଏ ଯେଉଁ କଳୁଷତା ପଶିଲା ନା ନାହିଁ, ଏଇଟା କଲେ ଭଲ। ତେଣୁ ମୁଁ ଦେଖିଲି ଏଠି ପଇସା ସହିତ ଯୋଡ଼ା ହେଲା ଯେ କିଛି ଖର୍ଚ୍ଚ କର ନାହିଁ। ଆଉ ମୁଁ ଚିନ୍ତା କଲି ପଇସା ଖର୍ଚ୍ଚ ହଉ କିନ୍ତୁ ନିଜର କଳୁଷତାଟା ଦୂର ହେଇଯାଉ, ଲୋକ ମନରୁ ଯାଉ, ଅନ୍ୟାନ୍ୟ କଳୁଷତାଟା ଦୂର ହେଇଯାଉ। ବିଚାରଧାରାକୁ ଗଲି ବା ସେଇଆ କରିବି ବି, କିନ୍ତୁ ଆମ ଭିତରେ କଳୁଷତା ପୁରଉଛନ୍ତି କିଏ? ସେ ଆଚାର୍ଯ୍ୟ ପଣ୍ଡିତମାନେ। ତମ ଘର ଦକ୍ଷିଣ ଦିଗ ମୋଡ଼ ହେଇଗଲା, ସେ ଦକ୍ଷିଣ ଦିଗଟା ଉଚ୍ଚା ରହିବା କଥା, ଉତ୍ତର ଦିଗ ଉଚ୍ଚା ହେଇଗଲା, ଏମିତି ବହୁତ କଥା କହିକି ସେ ଗୋଟେ କରନ୍ତି। ମୁଁ ଆର ବିରୋଧ କରୁନି, ବୁଝିଲେ, ମୁଁ ବିରୋଧ କରୁନି, କିନ୍ତୁ ଜ୍ଞାନ ଦୃଷ୍ଟି ଦେଖିଲେ କିଛି ନାହିଁ। ମୁଁ ଆତ୍ମା ଭିତରେ ଆଉ ଜଣେ କିଏ ଯଦି ପଶିକି ମୀମାଂସା କଲାଭଳି ନାହିଁ, ମୁଁ ଆଉ ଆତ୍ମା ବା ଭଗବାନ ଆମେ ତ ଏକ। ମୁଁ ଚାହିଁଲେ ତାଙ୍କ ପାଖକୁ ଯାଇପାରିବି, ସେ ଏଠି ଆଉ ଜଣ ମଧ୍ୟସ୍ଥତାରେ ହେବନି। ଧର ସେ ଧ୍ୟାନ କରୁଛି ସିନା, ତୋ ମାଧ୍ୟମରେ ସେ ଧ୍ୟାନ କରିବ ଏମିତି କେଉଁଠି ନାହିଁ, ସେ ନିଜେ ହିଁ କରିବ। ଯେମିତି ଏଗୁଡ଼ା ବି ସେମିତି। ଏଠି ହେଉଛି ମୁଁ ନିଜେ ବି ଠାକୁରଙ୍କୁ ବସେଇଦେଲି, ମୁଁ ଜାଣିଛି କିଛି ନ୍ୟାସ ଦେଇଦେଲି, ବେଶ ପୂଜା କଲି, ସରିଲା, ଘିଅ ଦୀପ ଜାଳିଦେଲି, ବେଶ, କିଛି ଆବଶ୍ୟକତା ନାହିଁ, କାରଣ ମୁଁ ଆଗରୁ କରିଛି। ଆମେ ଲୋକାଚାରରେ ଏତେ ବଢ଼ିଗଲା କଥାଟା ହେଲା।
ବନ୍ଦ ହେଲା।
ନାଇଁ ନାଇଁ, ବନ୍ଦ ସେ ପାଇଁ ଠାକୁର କରିଦେବେ ଏଇଟା ପାଇଁ, ସେ କଥା ଅଲଗା କଥା ନା। ବା ହେଲେ କିଛି ଘିଅଟା ଗୋଟେ ଜାଗାରେ ପଡ଼ିଲେ ବହୁତ ଭଲ, କିଛି କଥା ନାହିଁ, ପରିବେଶ ଭଲ ରହିବ। ମୁଁ ଦେଖିଛି ଘିଅ ପଡ଼ି ସାରିଲା ପରେ ଠାକୁରଙ୍କ ଗ୍ଲେଜ ଆସନ୍ତି, ଏଗୁଡ଼ା ସବୁ ମୁଁ କ'ଣ ଦେଖିନି, କିନ୍ତୁ ତା ସତ୍ତ୍ୱେ ବି ଏମିତି କରିହେବ ବା ଭବିଷ୍ୟତରେ ଯଦି କରିବା ଏଇଟାକୁ କରିବା, ଭବିଷ୍ୟତରେ ହେଲେ ଏଇଟାକୁ କରିବା। ମୁଁ ଆଜି ସେ ବିଷୟରେ ଗୋଟେ କଥା ଦୁଇଟା ତିନିଟା ଛୋଟିଆ କଥା କହୁଛି ଯେ ଦେଖିବ ସବୁ ଲୋକଙ୍କୁ ମାଇଣ୍ଡକୁ ୱାଶ କରି ନେଇଯାଉଛନ୍ତି।
ମୁଁ ନିଜ ପ୍ରତ୍ୟକ୍ଷର କଥା କହୁଛି ଯେ ତମେ ତାଙ୍କ ପାଖରେ ପହଞ୍ଚିଲେ ଯେ ଆମ ଘରଟା କାହିଁକି ଟେକୁନି, ସିଏ ଏକଦମ ଜାଣିଗଲେ ଯେ ମୋର ଗୋଟେ ରୋଜଗାର ବାଟ ଆସିଗଲା। ସେ ଯେତେ ଶିକ୍ଷିତ ଲୋକ ହଉ, ଯେତେ ଯେତେ ପାଠ ପଢ଼ିଥାଉ, ସାଇକୋଲୋଜିକାଲି ଦେଖିବ ଯେ ସେ କ୍ୟାପଚରକୁ ପଳେଇ ଆସିବ, ହେଲା ନା? ସିଏ ସେଠି ଗୋଟେ ଲୋକ କ'ଣ କରେ, ଏଇଟାକୁ କରିଦିଏ, ସବୁ ଭଲ କରିଦିଏ। କେମିତି ଭଲ କରେ ନା, ସିଏ ତାର ଗୋଟେ ଗଛ ମୂଳେ ଆଶ୍ରମ କରିଛି, ଆଉ ଯେମିତି ପୋଷାକ ଯେମିତି ତାକୁ ଲୋକମାନଙ୍କୁ ଆକର୍ଷିତ କରିବ, ସେ ନାଲା ଫାଲା ପୋଷାକ ପିନ୍ଧେ, ମାଳି ଫାଳି ଏମିତି ସବୁ ପକେଇ ଯେ ତା ଆଗରେ ଗୋଟେ ମାନେ ନଡ଼ିଆ ଦୋକାନୀ ଅଛି, ଆଉ କିଛି ନାହିଁ, ଆଉ ବିଶେଷ ପାନ ଫାନ ଦୋକାନ, ନଡ଼ିଆ ଦୋକାନଟେ ଅଛି। ସେ ତୁମକୁ କହିବ ଯାଅ ଗୋଟେ ନଡ଼ିଆ ଆଣ, ଗୋଟେ ନଡ଼ିଆ ଆଣ। ନଡ଼ିଆ ଆଣିଲା ପରେ ସେ ତା ପାଖରେ ଗୋଟେ ଶାଲୁକନା ସେ ରଖେ, ରିଜର୍ଭ କରି ରଖେ ଶାଲୁ କପଡ଼ା ଲମ୍ବା ଲମ୍ବା। ସିଏ କହିବ ନାଇଁ, ଏ ନଡ଼ିଆରେ ତୁ ନିଜେ ଏଗୁଡ଼ା ଗୁରେଇ ଦିଅ। ଇଏ ଗୁରେଇ ଦେବ। ଗୁରେଇ ଦେଲା ପରେ ଆକୁ କହିବ ଦେଖ ଏଇଟା ସଠିକ୍ ହେଉଛି, ତୁ ନଡ଼ିଆଟା ନେବୁ, ତୋ ମୁଣ୍ଡ ତଳେ ଦେଇକି ଶୋଇବୁ, କାଲି ସେଇଟାକୁ ନେଇକି ଆସିବୁ, କାଲି ନେଇକି ଆସି ଭାଙ୍ଗିବା, ଭାଙ୍ଗିଲା ପରେ ମୁଁ ଆର ନିଦାନ କରିବି ତାକୁ କିଏ ଗୁଣି କରିଛି କି ନାହିଁ, ବା ତୋ ଘରକୁ କିଏ ତନ୍ତ୍ର କରିଛି କି ନାହିଁ। ନେଇଗଲା ନଡ଼ିଆଟା, ତା ମୁଣ୍ଡ ଉପରେ ରଖିଲା। ତା ପରଦିନ ସେ ଆସିବ ନା ନାଇଁ, ମାନେ ବ୍ୟଗ୍ରତା ତ ଥିବ। ଆସିକି ଦେଲା, କହିଲା ନାଇଁ ମୋତେ ଦେ ନା, ତୁ ତୋର ଖୋଲ ସେ କପଡ଼ା। ସେ ଖୋଲିଲା, ଖୋଲି କହିଲା ଗୋଟେ ଶିଳୁପା ଥିଲା ପଥର ଭଳିଆ, କହିଲା ବାଡ଼େଇ ଦେବ। ଯେତେବେଳେ ବାଡ଼େଇ ଦେଲା, ତା ଭିତରେ ଦେଖିଲା ଅରୁଆ ଚାଉଳ, ତମର ଏଇ ଯେଉଁ ବାଳ, ଆଉ ଗୋଟେ ଆଲପିନ କଣ୍ଟା, ସିନ୍ଦୁର ସବୁ ବାହାରିଲା। ଯେତେବେଳେ ବାହାରିଲା, ଇଏ ପ୍ରତ୍ୟକ୍ଷ ଭାବରେ କ'ଣ ଦେଖିଲା ଏ ଲୋକ, ଇଏ ତ କିଛି କରିନି, ଇଏ ତ ମୋତେ ନଡ଼ିଆ କିଣିକି ଦେଇଛି, ଆଉ ତ କିଛି କରିନି ନା, ହାତକୁ ନେଇନି ନଡ଼ିଆ। ସେଇଠି ସିଏ ଆଣ୍ଠେଇକି ଦଣ୍ଡ ଦେଉଥିଲା, ଏକାଥରେ ଶୋଇଲା। ଶୋଇବ ନା ନାହିଁ? ସେ ଶୋଇଲା ଯେ କିଛି ଗୋଟେ କର ମୋ ପାଇଁ, ନହେଲେ ମୋ ସଂସାର ଭାସିଯିବ। ସେ କହିବ ନାଇଁ, ୟା ପାଇଁ ତ ବହୁତ ପଇସା ଲାଗିବ। କହିଲେ ପଇସାକୁ ଡର ନାହିଁ, ମୋ ଶଳା ସଂସାର ଯାଉ ବିକି ଜମି ଖର୍ଚ୍ଚ କରି କିନ୍ତୁ ମୋ ସଂସାର ବଞ୍ଚୁ। ସେଇଠୁ ସେ ତାକୁ ଗୋଟେ କହିବ 20,000 ଟଙ୍କା ଲାଗିବ। ସେ ଆରାମସରେ 20,000 ଦେଲା। ଇଏ ତାକୁ ଗୋଟେ ଡେଉଁରିଆ ଫେଉଁରିଆ କି ଯାଇକି ତା ଦେହରେ କ'ଣ କରିଦେବ, ସେଇଠୁ ଘର ବାଗେଇଗଲା। ଏଇଟା ହେଲା ତାର ବେପାର। ତା ଭିତରେ ଯେଉଁ ଲଜିକ୍, ତାର ଯେଉଁ ଷଡ଼ଯନ୍ତ୍ରଟା ମୁଁ କହୁଛି। ଏଠି ବାବା କତିରେ କିଛି ନାହିଁ, ବାବା ଏକ ପ୍ଲେନ୍ ଅଛି ଠିକ୍। ସେ ନଡ଼ିଆ ଯିଏ ବିକୁଛି ତାରି କତିରେ ଟେକ୍ନିକ୍ଟା ରହିଛି। ସେ କ'ଣ କରେ ନା, ନଡ଼ିଆର ଚୂଳଟା ରହିଲା, ସେ ଚୂଳରେ ତଳେ ତିନିଟା ଆଖି ରହିଛି, ସେ କିଛି ଚୂଳ କାଢ଼ିଦେବ, ଗୋଟେ ଫୁଟା କରିବ, ତା ଭିତରେ ଗୋଟେ ଫୁଟା କରିଦେବ। ସେ ଆଖିଟା ଫୁଟା କରିଦେଇକି ସେଥିରେ କ'ଣ କରିବ ନା, ଅରୁଆ ଚାଉଳ ଯାହା ପକେଇବା କଥା ତାର ସେ ପକେଇଦେବ। ପକେଇ ଦେଇକି, ନା ନା, ଅଠା ମାରିଲେ ହେବନି, ମହମ ଦ୍ୱାରା ସଟେଇ ଦେବ। ମହମଟା ବି ଫୁଟାକୁ ବନ୍ଦ କରିବ ଆଉ ଆଖୁ ବି ସେଟ୍ କରିନେବ। ଇଏ ତଳ ଚୁଳିଟା ରହିଲା।
ଆଚ୍ଛା, ସେ ଚାଉଳ ଯେତେବେଳେ ପାଣିରେ ପକେଇବ, ନଡ଼ିଆରେ ତ ପାଣି ଥିବ ନା ନାଇଁ?
ପାଣିଟା ଥିବ ଥାଉ, କ'ଣ
ହେଲା? ଯେତେବେଳେ ଚାଉଳଟା ରହିଲା, ସେ ନଡ଼ିଆରେ ଚାଉଳଟା ଫୁଲିଯିବ ନା?
ଫୁଲିଗଲା, କ'ଣ ହେଇଗଲା? ବାହାରିଲା ତ ଆଉ କ'ଣ। ଚାଉଳ ନ ପକଉ, ନହେଲେ ଚୂଳ ପକଉ, ନଖ ପକଉ, କିଛି ଗୋଟେ କ'ଣଟା
ଯାହା ସେ ପକଉଛୁ, ଚାଉଳ କଥା କହିଲେ, ଚାଉଳ ତ ଭାତ।
ଚାଉଳ ବି ପକେଇ ପାରିବ, ସିନ୍ଦୁର ବି ପକେଇ ପାରିବ, ଏଥିରେ କ'ଣଟା ରହିଲା?
ହଁ, ଫୁଲିଗଲେ।
ସେ ଫୁଲି ପଡୁ, ନଡ଼ିଆ ଭିତରେ ଗୋଟେ ଭାତ ବାହାରିବ, ଗୋଟେ କଷ୍ଟ ନୁହେଁ।
ତାର ଗୋଟେ କିଛି ସମୟ ସୀମା ଭିତରେ ପକଉ।
ସେ ମମଟା ଦବ, ମମଟା ଦେଲା ପରେ କାଳେ ସେଟା ଚୁଳିଟା ବାହାରିଯିବ, ସେ କ'ଣ କରିବ ନା, ତମ ହାତରେ ଟୋଟାଲଟା ଗୁରେଇ ଦେବ, ଚୁଳି ସହ ଗୁରେଇ ଦେଲା, ଅର୍ଥାତ୍ ସେଟ୍ ହେଇକି ରହିଲା। ବୁଝି ହେଉଛି ନା ନାହିଁ? ସିଏ ତାକୁ ନେଇକି ଯିବ, ଜମା ସେ ପାଣି ବାହାରିବନି। ସେ ମମ୍ ଦେଇଦେଲେ ଆଉ ବିଲକୁଲ ବି ବାହାରିବନି, ସିଏ ବାହାରିବନି। ସିଏ ସେଇଠୁ ନେଇକି ଆସିବ ଇଏ, ତାପରେ ସେ ନିଜେ ବାଡ଼େଇବ, ଏଇଟା ବାହାରିବ। ଏଇ ଯେଉଁ ବେପାରଟା ଚାଲୁଛି, ଏଥିରେ କ'ଣ ହେଉଛି? କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି ନା ନାହିଁ? ସାଧୁ ସନ୍ଥ ବି ସେଇ କାଇଦା ପାଇଛନ୍ତି ନା ନାହିଁ? ସବୁ ରୋଜଗାର କରିବାର ଗୋଟେ ବାଟ ପାଇଯାଇଛନ୍ତି। ଆଉ ସେ ପୁଅ ବି ଜାଣିଥିବ ଏମିତି କେମିକାଲ ଅଛି। ଆଉ କିଛି କିଛି ଲୋକ ଅଛନ୍ତି, ସେଇଠୁ ସେ କହିବେ ଚାଲ ତମ ଘରକୁ ଯିବୁ, ନାଇଁ ନାଇଁ, ଲେମ୍ବୁ କାଟିଦେବୁ, ଲେମ୍ବୁ ଯଦି ରକ୍ତ ବାହାରିବ ତାହେଲେ କିଏ କରିଛି, ଯଦି ପାଣି ବାହାରିଲା ତାହେଲେ ଇଏ ସେଠୁ ଆସିବ, ଯେଉଁ ଛୁରୀ ଆଣିଥିବ ତାକୁ କାଟିଦେବ, ପୁରା ରକ୍ତ ବାହାରିବ, ଗଦା ହେଇଯିବ ରକ୍ତ, ହାଉଳି ଖାଇବେ ସେ ଘର ଲୋକ। ଲେମ୍ବୁ ଭିତରେ ରକ୍ତ କେମିତି ଆସିଲା ନା, ଏମିତି ଗୋଟେ କେମିକାଲ ସେ ଛୁରୀରେ ବୋଳା ହେଇଥିବ, ସେ ଏସିଡ଼ ସହିତ ଆସିଲେ ସେ କଲର୍ ଚେଞ୍ଜ କରିଦେବ, ଲାଲ ହେଇଯିବ। ସାଧାରଣ ଲୋକ ତ ବୁଝିବନି ନା।
ସାଧାରଣ ଲୋକ ବିଲକୁଲ ଏ ବାବଦରେ ବୁଝିବନି, ସେ 100% କହିବ ଗୋଟେଲ ପଡ଼ିଯିବ, ଟଙ୍କା ଦେଇଦେବ। ଏ ଶୋଷଣ ହେଉଛି ନା ନାହିଁ ସଂସାରରେ? ଏଇ ଗାଁରେ ଗୋଟେ ଲୋକ ଆମ ଆଖି ଆଗରେ 8000 ନେଇଗଲା, ଆଖି ଆଗରେ। ଆମେ ମନା କରୁଛୁ ତାକୁ ଦିଅ ନା, ସେ ମାନିଲେନି, ହୁଳୁହୁଳି ପକେଇକି ତାକୁ ଟଙ୍କା ଦେଇଦେଲେ। ସେ କ'ଣ କରିଥିବ ନା, ଏଇ ଯେଉଁ ଆମର ସେଇ ଗୋଟେ କେମିକାଲ ଛୋଟିଆ ଜିନିଷଟେ ରଖିଛି, ତା ଦାମ ଧର 10-20 ଟଙ୍କା ହେବ। ସିଏ ଗୋଟେ ଡଷ୍ଟ ଭଳି, ବାଲି ଭଳିଆ, ସିଏ ତାକୁ ମାର୍କେଟ ପକେଇଥିବ, ତା ଦେହରେ ଯେତେ ପାଣି ପଡ଼ିବ ସେ ନିଆଁ ବାହାରିବ, ବୁଝିଲେ? ସେ ତମ ନଜରକୁ ବି ଆସିପାରିବନି, ସେ ଏତେ ଛୋଟ ଟୁକୁରାଟା, କିନ୍ତୁ ପାଣି ପଡ଼ିଲେ ସେ ଭସ୍କିନି ନିଆଁଟା ଉଠିବ। ଯେ ପାଣିରେ ଯେତେବେଳେ ସେ ନିଆଁ ଜଳଉଛି, ଏ କଥା ସ୍ତ୍ରୀ ଲୋକ ହୁଳୁହୁଳି ପକେଇବେ ନା କେମିତି ପକେଇବେ? ଏଇ ସାଇକୋଲୋଜି ଆମର ଏଇ ସାଇକୋଲୋଜି। ତେଣୁ ଯେତେ ପ୍ରଥା ଦେଖିବ ଅଛି, ସବୁ ହିଁ ଭ୍ରମ। କେବଳ ଗୋଟିଏ ଜିନିଷ ମୁଁ ଯାହା ଶିଖେଇଛି, ଏଇ ପରମାତ୍ମା ସତ୍ୟ, ଆଉ ନହେଲେ ସବୁ ଭୁଲ। ଏଇ ଯେଉଁ ପରମାତ୍ମାକୁ ଚିହ୍ନେଇଛେ, ପବନର ପାଦ ଯେଉଁ କଥା ଯେତେ ବାଟ ନେଇଛି, ଇଏ ହିଁ ସତ୍ୟ, ଆଉ ସବୁ ମିଛ। ଯଦି କିଏ କହିବ ଏ କଥା ସବୁ ମିଛ, ମିଛ ସଂସାର ବା କେବଳ ଏକ ସତ୍ୟ। ତମେ ମୂଳରୁ କହୁଛ ଜଗନ୍ନାଥ ହିଁ ସତ୍ୟ, ଆଉ ସବୁ ମିଛ। ତେଣୁ ଜଗନ୍ନାଥ ହିଁ ପରମାତ୍ମା ବ୍ରହ୍ମ, ଆଉ ସେ ତ ସତ୍ୟ, ଆଉ ସବୁ ଅସତ୍ୟ। କିନ୍ତୁ ଆମେ ଶିକ୍ଷିତ ହେଲେ ବି, ଜାଣିଲା ପରେ ବି ଆମେ ସାଇକୋଲୋଜିକାଲି ସେଇ ବାଟକୁ ପଳେଇ ଆସୁଛୁ, ଆମେ ଷ୍ଟ୍ରଙ୍ଗ ହେଇପାରୁନାହାନ୍ତି ସେ କଥା।
ନ୍ୟାରୋ ହେଇଗଲେ, ଦୁର୍ବଳ ହେଇଗଲା ପରେ ଏସବୁ
ଏଇଟା ନା ନା, ଆମର ସାଇକୋଲୋଜିକାଲି ସେ
ହଁ, ଇଫେକ୍ଟ ହେଉଛି।
ଇଫେକ୍ଟ ହେଉଛି। ଏଠି ସାଧାରଣ ଗରିବ କଥା ବା ଗ୍ରାମାଞ୍ଚଳ ନୁହଁ, ସମସ୍ତେ ବି ଏଇଥିରେ
ବହୁତ ବଡ଼ ଲୋକ ବି ଏଥିରେ ବହୁତ ପସନ୍ଦ
ପଡ଼ିଯାଉନାହାନ୍ତି।
ଆଚ୍ଛା, ଏଇ କଥା ହେଇପାରିବ ତ ଏମିତି?
ହଁ, କୁହ କୁହ, ହଁ ନା କୁହ କୁହ।
ନାଇଁ, କାଲି ଯୋଉ ଆମେ ଯାଇଥିଲେ ସେଠିକି, ସେଇଟା କଣ ବୋଲେ କି ସେ ଯୋଉ ଇଏଟା ଶିଳ୍ପ କି ସେଇଟା
ହଁ ହଁ, ମୁଁ ଦେଖୁଥିଲି। ସେଟାରେ ମାନେ ନା, ମୁଁ ଡିସ୍କସନ୍ କରିବାନି, ସେ ଆମ ଭକ୍ତ ଜଣେ, ସେଇଟା କଥା ମୁଁ ସେଇଥିରୁ ନେଇଗଲି ଏ ଟୋଟାଲଟାକୁ ନା ନାହିଁ। ମୁଁ ଗୋଟେ ପର୍ଟିକୁଲାର ଗୋଟେ ଗୋଟେ କହିବା ଅପେକ୍ଷା ମୁଁ ଟୋଟାଲଟା କହିଲି, କେତେ କେତେ ବଡ଼ କଥାକୁ ନେଇକି ବି କହିଲି ଏଇଟା ଭ୍ରମ, ମିଛ, ଆ ଦେହରେ କିଛି ନାହିଁ, ବୁଝିଲେ? ସାଇକୋଲୋଜିକାଲି ଆମ କଥା କହୁଛି। ଆହୁରି ବି କିଛି ଭ୍ରମ ଆମର ସବୁ ରହେ, ଦେଖିବ। ଗୋଟିଏ ସେ ବୋଧେ ଆମର ମନୁ ସଂହିତାରେ ଲେଖା ହେଇଛି, ପଞ୍ଚମ ଅଧ୍ୟାୟର ସେ କେତେ ଗୋଟେ ଶ୍ଲୋକ ଅଛି ଯେ ତାର ଅର୍ଥ ହେଉଛି ଦେବତାମାନେ କହିଛନ୍ତି ଯେ ଯଜ୍ଞରେ ତମେ ପଶୁବଧ କରିବ ଆଉ ମାଂସ ଖାଇପାରିବ। ଦେବତାମାନଙ୍କର କଥିତ କଥା ହେଉଛି ଯେ ଯଜ୍ଞରେ ତୁମେ ମାଂସ ବଳି ଦେଇକି ମାଂସ ଖାଇପାରିବ ବା ମାଂସ ଭୋଜନ କରିପାରିବ। ତେଣୁ ଯେତେବେଳେ ଦେବତାମାନେ କହିଛନ୍ତି ଆମେ ମାଂସ ଖାଇଲେ ଆପଣ କାହିଁ ଗୁରୁ ହେଇକି ଅଟକାଉଛନ୍ତି? ଯେଉଁଠି ମନୁସଂହିତାରେ ଦେବତା କହିଛନ୍ତି ଖାଇବା ପାଇଁ, ଆପଣ କାହିଁକି ବନ୍ଦ କରୁଛନ୍ତି? ଯେଉଁଟା ଆସିଯାଏ ଯେ ଦେଖ, ଫେର ଭାଗବତରେ ଅଛି ଯେ ଯଜ୍ଞରେ ପଶୁବଦ୍ଧ ମାତ୍ର ଅନ୍ୟତ୍ର ବଧିଲେ ପ୍ରମାଦ। ଯଜ୍ଞରେ ତୁମେ ପଶୁବଧ କରିପାରିବ, ଅନ୍ୟତ୍ର ବଧ କଲେ ପ୍ରମାଦ ଆସିବ ବା ଭୁଲ ହେଇଯିବ। ଏ କଥା ବି ଲେଖିଲେ, ତା ଅର୍ଥ ଯଜ୍ଞରେ ତୁମେ ଖାଇପାରିବ ନା ନାହିଁ। ଏ ଯେଉଁ କଥାକୁ ଆସିଲା ଯେ ଆମର ନଲେଜଟା କେତେ ବାଟ କାମ କରୁଛି, ଏଇ ଯେଉଁ କଥା ଉପରେ ଆମର ଗୋଟେ ନଲେଜ ତ ରହୁନି ନା, ଆମ ନଲେଜ ତ ଏଇ ସିଧା ଏଇ କଥା କହିଲା, କିନ୍ତୁ ତାର ଭିତର ନଲେଜଟା କ'ଣ ଅଛି ସେଇଟାକୁ ଜାଣିବା।
ପଶୁତ୍ୱକୁ ନାଶ କରିବାକୁ କହିଛନ୍ତି ନା କଣ?
ନା ନା, ସେ ତ ତତ୍ତ୍ୱକୁ ପଳେଇଲେ। ଆମେ ଯଦି ଆମର ଉତ୍ତର ମୀମାଂସା ଗୋଟେ ପୂର୍ବ ମୀମାଂସା ଅଛି, ଇଏ ପୂର୍ବ ମୀମାଂସାର କଥା ବୁଝିଗଲେ କି ଏଇଟା, ଆଉ ଆରଟା ହେଉଛି ଉତ୍ତର ମୀମାଂସା। କେବଳ ବ୍ରହ୍ମ ଛଡ଼ା ସେ ଅନ୍ୟ ମାନିବନି। ମୁଁ ଉତ୍ତର ମୀମାଂସା କଥାକୁ ଆଗେ କହୁଥିଲି, ଏଇଟା ପୂର୍ବ ମୀମାଂସାର କଥାରେ କହୁଛି, ଯେଉଁଥିରେ ଆମେ ଭ୍ରମରେ ପଡ଼ୁଛନ୍ତି। ଲେଖା ତ ହେଇଛି, କିନ୍ତୁ ଲେଖାର ଡିପ୍କୁ ଯାଉନାହାନ୍ତି। ଗୋଟେ କାହାଣୀ କହିଦେଲେ ତମେ ତାର ଅର୍ଥ ହିଁ ବୁଝିପାରିବ, ଦେବତାମାନେ କାହିଁକି କହିଛନ୍ତି ଏ କଥା ବୁଝିପାରିବ। ଯେ ଜଣେ ଗୁରୁ ଥିଲେ, ହେଲା ନା ନାହିଁ, ସେ ଶିଷ୍ୟ କରନ୍ତି, କିନ୍ତୁ ତାଙ୍କର ଗୋଟିଏ ଶିଷ୍ୟ ବୁଝିଲେ, ସେ ଦିନରେ 10-20ଟା ବିଡ଼ି ଟାଣିବ, ବିଡ଼ି ଟାଣିବ, ତାର 20ଟା ଖଣ୍ଡେ ବିଡ଼ି ଟାଣିବ, 10-20ଟା ବିଡ଼ି ଗୋଟେ ଦିନରେ ଟାଣିବ। ସେ ବହୁତ ଲୋକ ତା ବାପା କହନ୍ତି, ତାହେଲେ ବିଡ଼ି ଛଡ଼େଇବାଟା ଆପଣ ଛଡ଼େଇ ଦେଉନାହାନ୍ତି, ଗୋଟା ବିଡ଼ିଟା ଭଲ ନୁହେଁ। ଇଏ ବହୁତ ଚିନ୍ତା କରି କରି ଥରେ ଏମିତି ବସ ସେ ଶିଷ୍ୟକୁ ଡାକିଲେ, କହିଲେ ଆରେ ବାପା, ତୁ ଏତେ ବିଡ଼ି ଗୁଡ଼ା କାହିଁକି ଟାଣୁଛୁ? ଏଗୁଡ଼ା ବିଡ଼ି ଟାଣିବା ଉଚିତ ନୁହଁ। କହିଲେ ଗୋଟେ ମୁଁ ଅଭ୍ୟାସରେ ପଡ଼ିଯାଇଛି, ଆଉ କ'ଣ କରିବି, ମୁଁ ତ ନ ଟାଣିଲେ ହେବନି। ସେ କହିଲେ ଗୋଟେ କାମ କରେ ବାପା, ତୁ ଯଦି ଗୁରୁ ବୋଲି ମାନୁଛୁ, ମୁଁ ମୁଁ ତୋତେ ପୁରା ଛଡ଼ଉନି, ମୁଁ ମନା କରିନି ତୁ ବିଡ଼ି ନ ଟାଣିବା ପାଇଁ, କିନ୍ତୁ ସପ୍ତାହରେ ତୁ ରବିବାରଟା ଟାଣିବୁ, ରବିବାରଟା ବିଡ଼ି ଟାଣିବୁ, ଆଉ 6 ବାରଟା ଟାଣିବୁ ନା, ରବିବାରଟା ତୋର ବିଡ଼ି ଟାଣିବୁ। ତୋର ଅଭ୍ୟାସଟା କାହିଁ ମୁଁ ଭାଙ୍ଗିବି, ତୁ ରବିବାରଟା ବିଡ଼ି ଟାଣିବୁ। ସେଇଠୁ ସେ ରବିବାର ବିଡ଼ି ଟାଣିବ ବୋଲି 6ଟା ବାରକୁ ସେ କୌଣସି ପ୍ରକାରେ ଅତିକ୍ରମ କରିକି ତା ରବିବାର ଟାଣେ। ଯେତେବେଳେ ଅନ୍ୟ ଶିଷ୍ୟ କହିଲେ ଯେ ତୁ କାହିଁ ଗୁରୁ ଟାଣୁଛୁ ନା, ଆମ ଗୁରୁ କହିଲେ ରବିବାରଟା ଟାଣିବା ପାଇଁ। ଇଏ ଶିଷ୍ୟ କହୁଛି ମୁଁ ମୋ କଥା ଟାଣୁନି, ଗୁରୁ କହିଲେ ବୋଲି ମୁଁ ଟାଣୁଛି।
ରବିବାର ଟାଣୁଛି।
କହିଲେ ଯଦି ଗୁରୁ କହିଥିବ ତାହେଲେ ଆମେ କାହିଁ ଟାଣିବାନି? ଯଦି ଗୁରୁ କହିଛନ୍ତି ତାହେଲେ ଆମେ ବି ଟାଣିବା, କାହିଁକିନା ସେ କହିଛନ୍ତି ରବିବାର ବିଡ଼ି ଟାଣିବ, ରବିବାର ବିଡ଼ି ଟାଣିଲେ କିଛି ଦୋଷ ନାହିଁ। ଆଲୋ ଆର ଯେଉଁ ଭିତର ଯେଉଁ ଜ୍ଞାନ ରହିଲା, ଇଏ କ'ଣ ସେ ବୁଝିଲେ କି? ଇଏ ତାକୁ 7 ଦିନରୁ 6 ଦିନ କମେଇଦେଲା, ଗୋଟିଏ ଦିନକୁ ଆଣି ରଖିଲା। କାହା ପାଇଁ? ତା ପାଇଁ, ଯେ ତୁ ରବିବାର ଟାଣିବୁ, ଗୁରୁ କହିଛନ୍ତି। ତାର ଅର୍ଥ କ'ଣ ଗୁରୁ ସବୁ ଶିଷ୍ୟକୁ କହିଛି ରବିବାର ଟାଣିବା ପାଇଁ?
ନା।
ଶିଷ୍ୟ ବଢ଼େଇବ।
ନା ସବୁ ଶିଷ୍ୟ ଆସି ଦାବି କରିବେ ଯେ ଆପଣ କାହିଁକି କହିଲେ ରବିବାର ଟାଣିବା ପାଇଁ, ଆମେ କାହିଁ ନ ଟାଣିବୁ? ନା, ଯେଉଁ ପୁରା ମନ୍ଦଟାକୁ ସେ ଆସ୍ତେ ଆସ୍ତେ କମେଇ କମେଇକି ଆଣିକି ଗୋଟିଏ ବାରରେ ତା ପାଇଁ ରଖିଛନ୍ତି।
କମେଇ
ଏଇଟା ତାଙ୍କ ଗୋଟେ ବ୍ୟକ୍ତି ବିଷୟରେ କଥା କୁହାହେଇଛି, ଆକୁ କ'ଣ ସାମୟିକ ସିଦ୍ଧାନ୍ତ ଦିଆହେଇଛି?
ନା।
ନା ଗୁରୁର ଦୋଷ ସେଇଟା?
ନା।
ତେଣୁ ଦେବତାମାନେ କହିଛନ୍ତି ଯେ ତମେ ଯଜ୍ଞରେ ପଶୁ ଖାଇପାରିବ ବା କରିପାରିବ। ଅର୍ଥ ଏମାନେ ଯେତେବେଳେ ପୂର୍ଣ୍ଣ ଭାବରେ ମାଂସାଶୀ ଥିଲେ, ସବୁଦିନ ମାଂସ ଖାଉଥିଲେ, ତେଣୁ ସେ ଦେଖିଲେ ଜୀବବଦ୍ଧ ଅଧିକା ହେଉଛି। ତେଣୁ ସିଏ କହିଲେ ଦେବତାମାନେ ଯେ ତମେ ଯଜ୍ଞରେ ଗୋଟେ ଲିମିଟେଡ଼ ଜିନିଷ ଭିତରେ ତମେ ମାଂସ ଖାଇପାରିବ, ଅର୍ଥାତ 100% କମେଇକି ଆଣିକି ଗୋଟେ 5% ଭିତରେ ରଖିଲେ ଯଜ୍ଞରେ ତମେ ପଶୁବଧ କରି ଖାଅ, ଅନ୍ୟତ୍ର ଆଉ ଖାଅ ନା। ଜୀବବଦ୍ଧ କରିବାଟା ପାପ। ନା ଭୁଲ କହିଛନ୍ତି?
ନା, ଠିକ।
କିନ୍ତୁ ଆମେ ସେଇ ଅଧ୍ୟାୟଟାକୁ ପଢ଼ିକି ଯଦି ବୁଝିବା ନାହିଁ ତ କହିଛନ୍ତି ଆମକୁ ମାଂସ ଖାଇବା ପାଇଁ, ତାହେଲେ କ'ଣ ଚଳିବ କି ଏଇଟା?
ନା, ଖାଇବା ତାଙ୍କୁ।
ଯଜ୍ଞ ଭଳିଆ ପବିତ୍ର ସମୟରେ ଯଦି ଖାଉଛନ୍ତି।
ନାଇଁ, ଇଏ ତ ୟାର ଅର୍ଥ ବି ସେୟା ନୁହେଁ। ତ ଏଇ ଯେଉଁ ପ୍ରଥମ ଅର୍ଥଟା ବୁଝୁଛି, ୟାର ଅର୍ଥ ବି ସେୟା ନୁହେଁ। ଆର ଆକ୍ଷରିକ ଅର୍ଥ ହେଉଛି ମୋ ଜ୍ଞାନ ହିସାବରେ ଯଜ୍ଞରେ ପଶୁ ମାତ୍ର ପଶୁବଧ, ଅନ୍ୟତ୍ର ବଧିଲେ ପ୍ରମାଦ। ଅର୍ଥାତ୍ ଗୋଟେ ପୁରୁଷ ସ୍ତ୍ରୀ ଗ୍ରହଣ କରେ ସନ୍ତାନ ଅର୍ଥରେ, ସେଇ ସନ୍ତାନ ଅର୍ଥରେ ସ୍ତ୍ରୀ କି ଗ୍ରହଣ କରାଯାଏ ଯେତିକି ଦିନ, ସେଇ ହେଉଛି ଯଜ୍ଞ।
ଯଜ୍ଞ।
ଅନ୍ୟତ୍ର ବଧିଲେ ପ୍ରମାଦ, ବା ସ୍ତ୍ରୀର ସନ୍ତାନ ସନ୍ତତି ପରେ ଯଦି ତମେ ପୁଣି ସ୍ତ୍ରୀ ଗ୍ରହଣ କରିବ ଅନାବଶ୍ୟକ, ସେଇଟା ପ୍ରମାଦ। କି ଆମେ କାହିଁକି ସ୍ତ୍ରୀ ଗ୍ରହଣ କରନ୍ତି? ସନ୍ତାନ ଅର୍ଥରେ ନା ଆଉ କେଉଁ ଅର୍ଥରେ? ସନ୍ତାନ ପରେ ଆଉ କ'ଣ ତ ଆବଶ୍ୟକ ଅଛି? ଏଇଟା ମୁଁ ଆମ କଥା କହୁନି, ଆମେ ତ ସଂସାର ଲୋକ ଅଛନ୍ତି। ଏହାର ଶାସ୍ତ୍ରୀୟ ହେଉଛି ଯେ ଏଇଆ ଅର୍ଥ। ଯଦି ତାପରେ ତମର ବେସିକାଲି ଚାଲିବ ଲାଇଫ୍, ତାହେଲେ ତମେ ଭଗବାନଙ୍କ କତିରେ କେମିତି ଯୋଡ଼ି ହେବ? ଆମେ ଗୋଟେ କୃପାରେ କ'ଣ ଜ୍ଞାନ ପ୍ରାପ୍ତି ହେଇଛନ୍ତି, କିନ୍ତୁ ଯୋଗ୍ୟତା ନୁହଁ ଆମର। ପତରା କନାରେ ଗରମ ରହିଛି, ପତରା ମାନେ ଅଯୋଗ୍ୟ ଲୋକଟାକୁ ଦିଆହେଇଛି, ଏଇଆ ଲେଖିଛନ୍ତି। ମୁଁ ଅଯୋଗ୍ୟ ଲୋକ ଜ୍ଞାନ ପାଇଲେ ବି ସେ ଜ୍ଞାନ କହିବ ନା ଅଯୋଗ୍ୟତାକୁ କହିବ? ସେ ଜ୍ଞାନକୁ କହିବ ନା ନାହିଁ?
ଜ୍ଞାନ।
ନା ଅଜ୍ଞାନତା କଥାଟାକୁ ମୁଁ କହିବି? ମୁଁ ଅଜ୍ଞାନ ହେଇଥିଲେ ବି ମୁଁ ଜ୍ଞାନଟାକୁ କହିବି ବା ତମକୁ ମୁଁ ଠିକ୍ କଥାଟା କହିବି। ଆପଣ କହିବେ, ସେ କହିବେ ନାଇଁ ନାଇଁ ଆପଣ ତ ଭୁଲ। ମୁଁ କହିବି ମୁଁ ବା ଭୁଲ, ଆଉ କ'ଣଟା କହିବି? ମୁଁ ଭୁଲ, ତେଣୁ ମୁଁ ତ ଠିକ୍ କଥାଟା କହୁଛି ନା ନାଇଁ?
ନା, ଠିକ।
ଏ କଥା ଠିକ୍ ନୁହେଁ କି? ତେଣୁ ଲେଖା ହିସାବରେ କିଛି ଭୁଲ ହେଇନି,
ବୁଝିବାଟା
କେବଳ ଆମର ବୁଝିବା ଶୈଳୀଟାକୁ ବଦଳାଇବାକୁ ପଡ଼ିବ।
ସେ ତ ଗୁରୁ କଲେ ତମେ ବୁଝିବ ନା, ଆଉ ସେମିତି କଣ ବୁଝି ହବ କି ଆମ
ଚିନ୍ତାଧାରାଟା ଯେମିତି ସେମିତି ଭାବିବ।
ଧର ଆମର ଜଣେ ରାଗୁଛି, ତ କହିବ ତୁ ଆଉ ରାଗିବୁନି, ତୁ ଆଉ ବିଲକୁଲ ରାଗିବୁନି।
ସେ କଣ ମାନିବ?
ନାଇଁ ନାଇଁ ନାଇଁ, ସିଏ ସେଠୁ ଯିଏ ସତ୍ୟ କରିବ ନାଇଁ ମୁଁ ରାଗିବିନି, ତାହେଲେ ଅଭ୍ୟାସ କ'ଣ କଲା ନା ମୁଁ ରାଗିବିନି, ମୁଁ ରାଗିବିନି, ଏଇ ପ୍ରାକ୍ଟିସଟା ରଖିଲା। ମୁଁ ରାଗିବିନି, ମୁଁ ରାଗିବି ମାନେ ତାର ତାକୁ ବେଶୀ ପ୍ରଭାବିତ ରାଗଟା କଲା, କଲାନି? ମୁଁ ରାଗିବିନି, ମୁଁ ରାଗିବି ମାନେ ସେ ରାଗିବା କଥାଟା ତାକୁ ବେଶୀ ପ୍ରଭାବିତ କରୁଛି। ଯେତେବେଳେ ପିଲାକୁ କହିବ ତୁ ଏଇ ଜିନିଷଟା ଲାଗିବୁନି, ସେ ସେଇ ଜିନିଷଟାର ଉଦ୍ଦେଶ୍ୟ କ'ଣ ଜାଣିବାକୁ ଚାହିଁବ। ଇଏ ମୋତେ କାହିଁକି କହିଲେ ସେ ଜିନିଷଟା ଲାଗିବୁନି, ତା ଦେହରେ କ'ଣ ଅଛି? ଅର୍ଥାତ୍ ସେଇଥିରେ ତା ମାଇଣ୍ଡଟା ଅଧିକା ଖେଳିବ ନା ନାହିଁ?
ଖେଳିବ।
ତେଣୁ ଗୋଟେ କ୍ରୋଧୀ ଲୋକକୁ କ୍ରୋଧ ଶାନ୍ତ କରିବା ପାଇଁ ତାକୁ ଖାଲି କହିଦେବା ଯେ ତୁ ରାଗିବୁନି, ଆ ଦେହରେ କ'ଣ ସମାଧାନ ହେବ? ତେଣୁ ଶୁଣ ଏଠି ମୋ କଥା, ଯଦି ଜଣେ କ୍ରୋଧ କରିଥାଏ ତା କ୍ରୋଧକୁ ବାରଣ କରନା, ଚାଲୁ ରାଗ, କିନ୍ତୁ ତାକୁ କୁହ ତୁ କ୍ଷମା କରିବା ଶିଖ, ମୋ କତିରେ ସତ୍ୟ କର, ତୁ କ୍ଷମା କରି ଶିଖ। ଯଦି ଲୋକ ଗୋଟେ କ୍ଷମା କରିବା ଶିଖିଯିବ, ଆଉ ତାର କ୍ରୋଧଟା କାହିଁକି ଆସିବ?
ଗୋଟେ ଲୋକ କ୍ଷମା କରିପାରୁନି ବୋଲି ରାଗୁଛି। ଯଦି ସେ ସତ୍ୟ କରିବ, ମୁଁ କ୍ଷମା କରିଦେବି, ମୁଁ କ୍ଷମା କରିଦେବି, ରାଗିବାର କେଉଁଠୁ ଉଠିଲା? ଗୋଟେ ମା ଯେତେବେଳେ ଛୋଟ ଥାଏ, ତା ପୁଅ ମାଗିବ ଟଙ୍କା, ଦେବନି, ଇଏ ଦୁଇ ତିନିଟା ତା ମାଆକୁ ଚାପୁଡ଼ା ମାରେ ନାହିଁ କି ଦୁଲଦୁଲେଇକି? ସେତେବେଳେ କ'ଣ ମା ରାଗେ ତାକୁ? କ'ଣ ଦୁଲଦୁଲେଇକି 10 20ଟା ମାରେ? ମା ତାକୁ କ'ଣ କରେ? କ୍ଷମା କରିଦିଏ।
ପଇସା
ତାର ସ୍ୱଭାବ ଅବସ୍ଥାରେ ଚାଲ ଚାଲ, ଆଜି ଦେବିନି କାଲି ଦେବି କି ଯେମିତି କଥା କହେ, ସେତେବେଳେ ରାଗିକି ଆଉ ପୁଅକୁ ମାରେ କି? ତେଣୁ ମା ହେଉଛି ଗୋଟେ କ୍ଷମାଶୀଳ ରୂପ। ସେ କ୍ଷମା କରିଦିଏ ଛୁଆର ଭୁଲଟାକୁ। ସେ ମୁଁ କେତେ ଗୋଟେ ହେଲେ ଚୁଲି ଭାଙ୍ଗିଦେବି, କୁକୁରକୁ ନେଇ ଛୋଟ ଛୁଆଙ୍କୁ ପୁରେଇ ଦେବି କେଉଁଥିରେ, ହାଣ୍ଡିରେ, ଯେମିତି ଉପାସ ରୁହନ୍ତୁ, ମୋ ବୋଉ ସାଙ୍ଗେ ସାଙ୍ଗେ ଫେର ଚୁଲି କରିକି ଫେର ଭାତ ରାନ୍ଧିକି ଠିକ୍ ସମୟ ରଖିବ, ନହେଲେ ଆକୁ ଡାକିକି ଅଲଗା କରେଇକି ଘର ବନ୍ଦ ବାପା ବନ୍ଦ କଥା ଆସିବନି ଯେ ନହେଲେ ଘରେ ଝଗଡ଼ା। ମା ନା ନାଇଁ, ମା ଯେମିତି କ୍ଷମା କରୁଛି, ତାହେଲେ ସେଇ କ୍ଷମା ଗୁଣଟା ତୁମ ପାଖରେ ଯଦି ରହିବ, ତାହେଲେ ତୁମ ପାଖରେ କାହିଁ କ୍ରୋଧ ଆସିବ? ତାହେଲେ କ୍ରୋଧ ନ କମେଇବା ପାଇଁ ତାକୁ କ୍ଷମାଟା ଶିଖାଅ। ଯଦି କ୍ଷମା ଶିଖିଯିବ, ସତ୍ୟ କରି ଗୁରୁଙ୍କ ପାଖରେ ମୁଁ ସମସ୍ତଙ୍କୁ କ୍ଷମା କରିଦେବି, ତାହେଲେ କ୍ରୋଧ ଆସିବାର ସମ୍ଭାବନା ବିଲକୁଲ ନାହିଁ। ଆଉ ତାକୁ ତୁ କ୍ରୋଧ କରିବୁନୁ, ସେ କେମିତି ହେବ? ଯେମିତି ଗୋଟେ ଲୋଭୀ ଲୋକ ଧର ଲୋଭ କରୁଛି, ତମେ କହିବ ତୁ ଲୋଭ କରନା, ଲୋଭ କରନା, ସେ ଲୋଭ କରିବନି ନା। ତାକୁ ଅପୋଜିଟ୍ରେ ତାକୁ ଦାନ କରି ଶିଖ। ଲୋଭୀ ଲୋକକୁ ଯଦି ଦାନ କରି ଶିଖିଲା, ତାହେଲେ ଲୋଭଟା କମିଯିବ। ଆଉ ଯେତେ ତାକୁ କହିଲେ କ'ଣ ଲୋଭଟା କମେଇ ପାରିବ? ତେଣୁ ତାର କାରଣ ବୁଝିବା ଦରକାର। ପ୍ରତ୍ୟେକ ଶବ୍ଦର କାରଣ ବୁଝିଲେ ଯାଇକି ତମେ ସମାଧାନକୁ ଯାଇପାରିବ। ଛୋଟିଆ ମୋଟିଆ କଥାକୁ ତମେ କ'ଣ ଗୋଟେ ଓଭରଲୁକ୍ କରୁଛ, ଗୋଟେ ସବଜେକ୍ଟକୁ ଓଭରଲୁକ୍ କରୁଛ, ତା ଭିତରଟାକୁ ପଶିବାକୁ ଚେଷ୍ଟା କରନ୍ତି ନାହିଁ। ଆଉ ଯେଉଁମାନଙ୍କର ଜ୍ଞାନ ଅଛି ଟିକେ, ସେଇ କଥାଟାକୁ ଆଉ ଟିକେ ବୁଲେଇକି କହନ୍ତି। ଆଉ କ'ଣ, ଏଇ ତ କଥା, ଯେଉଁ ବୁଲେଇକି ଯେଉଁ ବୁଝେଇ ଦିଅନ୍ତି, ସେଇଟା ଅନ୍ୟମାନେ ବୁଝିଯାଆନ୍ତି। ଆଉ କ'ଣ, ତାହେଲେ ଏ ବି ଗୋଟେ ଏପିସୋଡ଼ ହେଇଗଲା। ତାହେଲେ ରଖ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।